ଶେଷ ହେଲା 5 ବର୍ଷର ଅପେକ୍ଷା। ଆସନ୍ତାକାଲିଠୁ ଚୀନ ପାଇଁ ଭାରତ ଆରମ୍ଭ କରିବ ପର୍ଯ୍ୟଟନ ଭିସା। ମୋଦି ଖେଳିଦେଲେ ଭଲ ଖେଳ, ପାକିସ୍ତାନ ହେଲା ବେହାଲ। ଚୀନ ଭାରତ ସହ ବନ୍ଧୁତାର ହାତ ବଢ଼ାଇଲା। ଏବେ ଭାରତ ଭ୍ରମଣରେ ଆସିପାରିବେ ଚୀନ ନାଗରିକ। ଦୀର୍ଘ 5 ବର୍ଷ ପରେ ଭାରତ ସରକାର ଚୀନ ନାଗରିକଙ୍କୁ ପର୍ଯ୍ୟଟନ ଭିସା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ପ୍ରକ୍ରିୟା 24 ଜୁଲାଇ 2025ରୁ, ଅର୍ଥାତ୍ ଆସନ୍ତାକାଲିଠୁ ପୁନଃ ଆରମ୍ଭ ହେବ। ବେଜିଂରେ ଥିବା ଭାରତୀୟ ଦୂତାବାସ ବୁଧବାର ଏହି ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 2020ରେ କୋଭିଡ-19 ମହାମାରୀ ସମୟରେ ସଂକ୍ରମଣକୁ ରୋକିବା ପାଇଁ ଭାରତ ସମସ୍ତ ପର୍ଯ୍ୟଟନ ଭିସାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଥିଲା। ସେବେଠାରୁ ଚୀନ ନାଗରିକଙ୍କ ପାଇଁ ଭିସା ସେବା ବନ୍ଦ ଥିଲା। ଭାରତୀୟ ଦୂତାବାସ ଦ୍ୱାରା ସେୟାର କରାଯାଇଥିବା ପୋଷ୍ଟରେ କୁହାଯାଇଛି ଯେ ଭାରତ ଭ୍ରମଣ ପାଇଁ 24 ଜୁଲାଇ 2025 ଠାରୁ ଚୀନ ନାଗରିକମାନେ ପର୍ଯ୍ୟଟନ ଭିସା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ପ୍ରଥମେ ୱେବ୍ ଲିଙ୍କରେ ଅନଲାଇନ୍ ଭିସା ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହାର ପ୍ରିଣ୍ଟ ଆଉଟ୍ ନେବାକୁ ପଡ଼ିବ। ଏହାପରେ ୱେବ୍ ଲିଙ୍କରେ ଏକ ନିଯୁକ୍ତି ନେବାକୁ ପଡ଼ିବ। ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ଆବେଦନ ଦାଖଲ କରିବା ପାଇଁ ସେମାନଙ୍କୁ ପାସପୋର୍ଟ, ଭିସା ଆବେଦନ ପତ୍ର ଏବଂ ଅନ୍ୟାନ୍ୟ ସମ୍ପର୍କିତ ଡକୁମେଣ୍ଟ ଆଣିବାକୁ ପଡ଼ିବ। Bureau report, BNS live.